2023 ମସିହା ଟାଇମ୍ସ 100 ରିଡର ପୋଲ୍ର ଶୀର୍ଷକ ସ୍ଥାନ ହାସଲ କରିଛନ୍ତି ବଲିଉଡ ଆକ୍ଟର ଶାହରୁଖ ଖାନ। ଶାହରୁଖ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଭାବଶାଳୀ ବ୍ୟକ୍ତି ଭାବେ ଉଭା ହୋଇଛନ୍ତି। ସୂଚନା ଅନୁସାରେ, ଟାଇମ୍ସ ମାଗାଜିନ୍ ରିଡର୍ସ ପୋଲ୍ରେ ବଲିଉଡ ଅଭିନେତା ଶାହରୁଖ ବାଜିମାତ କରିଛନ୍ତି। ବିଶ୍ୱର ଅନେକ ବଡ଼ ବଡ଼ ବ୍ୟକ୍ତି ଯେପରିକି Meta CEO Mark Zuckerberg, athlete Serena Williams, footballer Messi ଏବଂ ପ୍ରିନ୍ସ ହ୍ୟାରିଙ୍କୁ ପଛରେ ପକାଇ ଚଳିତ ଟାଇମ୍ସ 100 ଲିଷ୍ଟରେ ଶାହରୁଖ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ମ୍ୟାଗାଜିନ୍ ପକ୍ଷରୁ ରିଡର୍ସଙ୍କ ଭୋଟ ମାଧ୍ୟମରେ ବିଜେତା ବଛା ହୋଇଥିଲା ଏବଂ ଶାହରୁଖ ସର୍ବାଧିକ 4% ଭୋଟ ପାଇ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଶାହରୁଖଙ୍କ ପାଇଁ ଚଳିତ ବର୍ଷ ବେଶ୍ ଭଲ ରହିଛି। ବର୍ଷ ଆରମ୍ଭରୁ ତାଙ୍କ ଫିଲ୍ମ ପଠାନ ପ୍ରଶଂସା ସାଉଁଟିଥିଲା ଏବଂ ବକ୍ସ ଅଫିସରେ ଫିଲ୍ମଟି ପ୍ରାୟ 130 ବିଲିୟନ ଟଙ୍କା ଆୟ କରିଥିଲା। ଅନ୍ୟପକ୍ଷରେ ଟାଇମ୍ସ ମ୍ୟାଗାଜିନ୍ ପୋଲ୍ରେ ହିଜାବ ବିରୋଧରେ ଆନ୍ଦୋଳନ କରିଥିବା ଇରାନୀ ମହିଳାମାନେ 3% ଭୋଟ ସହ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। କୋଭିଡ ସ୍ୱାସ୍ଥ୍ୟକର୍ମୀ 2% ଭୋଟ ସହ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ବ୍ରିଟେନର ପ୍ରିନ୍ସ ହ୍ୟାରି ଓ ପତ୍ନୀ ମେଘାନ ମାର୍କଲ 1.9% ଭୋଟ ସହ ଚତୁର୍ଥ ଓ ଲିଓନେଲ ମେସି 1.8% ଭୋଟ ସହ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।